ପୁଣି ଆସିବାକୁ ଯାଉଛି 1 ଜାନୁଆରୀ, ଯେହେତୁକି ଅଶୋକ ପତି ନିର୍ଦ୍ଦେଶିତର ବାବୁସାନ ମହାନ୍ତିଙ୍କର ଗୋଟେ ପୋଷ୍ଟର ରିଲିଜ୍ କରାଯାଇଛି। ଆନାଉନ୍ସମେଣ୍ଟ ପୋଷ୍ଟର ହେବ, ଯେଉଁଟାକି 1 ଜାନୁଆରୀରେ ରିଲିଜ୍ ହେବ। ବାବୁସାନ ମହାନ୍ତିଙ୍କର ଅପକମିଂ ମୁଭି ଯେଉଁଟା ଆସିବାକୁ ଯାଉଛି, ସସ୍ପେନ୍ସ ଭରା ରହିଛି। କିନ୍ତୁ ସେଥିରେ ଅଶୋକ ପତି ନିର୍ଦ୍ଦେଶିତରେ ବହୁତ ଥର ବାବୁସାନ ମହାନ୍ତିଙ୍କର ବ୍ଲକବାଷ୍ଟର ମୁଭି ସାବିତ ହେଇଛି। କିନ୍ତୁ ଏଥିରେ ଅଶୋକ ପତି ନିଜେ ନିର୍ଦ୍ଦେଶିତ ତାଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୋଷ୍ଟର ରିଲିଜ୍ କରିକିରି ସରପ୍ରାଇଜ୍ ଦେଇଛନ୍ତି, ଯେଉଁଟାକି ବାବୁସାନ ମହାନ୍ତିଙ୍କର 1 ଜାନୁଆରୀରେ ରିଲିଜ୍ ହେବାକୁ ଯିବ ପୋଷ୍ଟର ଆନାଉନ୍ସମେଣ୍ଟର ଟାଇଟଲ୍ ଆନାଉନ୍ସମେଣ୍ଟ। ଆଉ ଅଶୋକ ପତି ନିର୍ଦ୍ଦେଶିତରେ ଏଇ ଯେଉଁ ମୁଭିକି ଯେତେଥର ବାବୁସାନ ମହାନ୍ତି ଯେକୌଣସି ମୁଭି ବି କରିଛନ୍ତି, ବହୁତ ବ୍ଲକବାଷ୍ଟର ହେଇଛି। ବାବୁସାନ ବି ନିଜେ ମାଲ୍ୟଗିରିରେ ସକ୍ସେସ୍ ପାଇସାରିଛନ୍ତି। ତାଙ୍କର ଅପକମିଂ ମୁଭି ଦୁଇ ଦୁଇଟା ବୋଧେ ହେବ, ଗୋଟାକି ଅନ୍ତର୍ଯାମୀ ଆସିବାକୁ ଯାଉଛି। ତା ସତ୍ତ୍ୱେ ବି ବହୁତ ଭଲ ଭାବରେ ଏ ମୁଭିକି ଟାଇଟଲ୍ ଆନାଉନ୍ସମେଣ୍ଟ ପାଇଁ ଅପେକ୍ଷା ଥିଲା। ଆଉ ବାବୁସାନଙ୍କର ବିଭିନ୍ନ ପ୍ରକାର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଭଲ ଭଲ ଫଟୋ ଆଉ ପୋଷ୍ଟରକୁ ଦେଖିବାକୁ ମିଳୁଛି। ତାଙ୍କ ପୁଅଙ୍କ ସହିତ ଭଲ ଭଲ ପୋଷ୍ଟର ହ୍ୟାଣ୍ଡେଲରେ ମିଳୁଛି। ଆଉ ଯେତେକ ସସ୍ପେନ୍ସ ଭରା ରହୁଛି, ଅନ୍ତର୍ଯାମୀ କେବେ କେଉଁ ଭଳି ମୁହୂର୍ତ୍ତରେ ଟ୍ରେଲର ଟିଜର ରିଲିଜ୍ କରିପାରେ। ବାବୁସାନଙ୍କର ଏଭଳି ମୁଭି ବହୁତ ଅପେକ୍ଷାରେ ଷ୍ଟାର କାଷ୍ଟଙ୍କ ହିସାବରେ ସମସ୍ତେ ଅଛନ୍ତି। କିନ୍ତୁ ଏଭଳି ମୁଭିକି କ'ଣ କାହିଁକି ପୁଣି ସରପ୍ରାଇଜ୍ କରାଗଲା? 1 ଜାନୁଆରୀ ତାଙ୍କର ପୋଷ୍ଟର ରିଲିଜ୍ କରାଯିବ, ଟାଇଟଲ୍ ରିଲିଜ୍ କରାଯିବ, ପୁଣି ଅଶୋକ ପତି ନିର୍ଦ୍ଦେଶିତରେ। ଆଉ ଏଥିରେ ଭଲ ଭଲ ଷ୍ଟାରମାନଙ୍କୁ ବି ଦେଖିବାକୁ ମିଳିବ, ଭଲ ଭଲ ଆକ୍ଟରମାନଙ୍କୁ ବି ଦେଖିବାକୁ ମିଳିବ। ସବୁ ପ୍ରକାରର ମୁଭିରେ ମଜା ବି ତଡ଼କା ରହିବାକୁ ପଡ଼ିବ। ବାବୁସାନଙ୍କର ଗୋଟେ ମୁଭିରେ ମୋତେ ବହୁତ ଭଲ ଲାଗେ ତାଙ୍କର ଡାଇଲଗ୍ ବାଜି, ତାଙ୍କର ଆକ୍ଟିଂର ଯେଉଁ ଜଲବା ଥାଏ, ସେଇଟା ସମସ୍ତେ ଦେଖିବାକୁ ମିଳେ। କିନ୍ତୁ ଏଥିରେ ଅନେକ ଅନେକ ପ୍ରକାରର ମୁଭିକି ବହୁତ ପ୍ରାୟତଃ ଲୋକଙ୍କର ବିବାଦକୁ ଛନ୍ଦି ହେଉଛନ୍ତି। କିନ୍ତୁ ମୁଁ ସେଥିରେ ଚାହେଁନି ଏ ମୁଭି ବି ସେମିତି ବିବାଦକୁ ଛନ୍ଦି ହେଉ। ଅନ୍ତର୍ଯାମୀ ଆସିଲେ ଜଣାପଡ଼ିବ ସତରେ ଅନ୍ତର୍ଯାମୀର କେତେ କେତେ ସସ୍ପେନ୍ସ ଥିଲା, ଅନ୍ତର୍ଯାମୀର କ'ଣ କାହାଣୀ ଥିଲା, ଆଉ ବାବୁସାନ ସେତେବେଳକୁ କ'ଣ ରିଆକ୍ସନ୍ ରହିବ, ତାର ଗୋଟେ ବିବାଦକୁ ରହିବି। ଆଉ ନିଜେ ବାବୁସାନ ମହାନ୍ତି ତାଙ୍କର ବିଭିନ୍ନ ପ୍ରକାର ପୋଷ୍ଟର ରିଲିଜ୍ କରୁଛନ୍ତି। ଆଉ ଏଇଟା ସୁଟିଂ ସେଟ୍ର ପୋଷ୍ଟର କି ଘରର ପୋଷ୍ଟର, ମୁଁ ତ ଅଥଚ ଜାଣିପାରୁନି। କିନ୍ତୁ ଯଦି କିଏ ବି ଜାଣୁଥିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ଆଉ ପ୍ରତ୍ୟେକଟି ମୁଭିର ପ୍ରତ୍ୟେକଟି ରିଆକ୍ସନ୍ ରିଭ୍ୟୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଆଉ ଏଥିରେ ସବୁଠାରୁ ଭିନ୍ନ ପ୍ରକାର, ଭିନ୍ନ ପ୍ରକୃତିର ଚରିତ୍ରଙ୍କୁ ଦେଖିବାକୁ ମିଳିବ। ଏଥିରେ ଅଶୋକ ପତି ନିଜେ ନିର୍ଦ୍ଦେଶିତ ଭାର ସମ୍ଭାଳିଛନ୍ତି, ଯାହାଙ୍କ ପ୍ରଡକ୍ସନ୍ ହାଉସ୍ ଏପର୍ଯ୍ୟନ୍ତ ଠିକ୍ ଡିରେକ୍ଟଲି କୁହାଯାଇନି। ଆଉ ପ୍ରପରଲି ମୁଭିଟାକୁ ଦେଖିବାକୁ ହେଲେ ସବୁ ପ୍ରକାର ସସ୍ପେନ୍ସ ରହୁଛି। ଆଉ ଏଥିରେ ଅନେକ ଅନେକ କଳାକାରଙ୍କୁ ବି ଦେଖିବାକୁ ମିଳିବ। ଆଉ ମାଲ୍ୟଗିରି ଭଳି ସକ୍ସେସ୍ ହେଉ, ଦମନ ଭଳି ସକ୍ସେସ୍ ହେଉ, ଆଶା କରୁଛି ମୁଭିଟା ବହୁତ ବହୁତ ଆଗକୁ ଯାଉ। ଆଉ ଏଥିରେ କେମିତି କ'ଣ ରହିଲା, ଆଗକୁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଦେଖାହେବ। Thank you.